ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ବି ଥାନ୍ତୁ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଉ ଆପଣମାନେ ବି ସୁସ୍ଥ ଥାନ୍ତୁ। ଜୟ ଜଗନ୍ନାଥ। ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ମୋ ୟୁଟ୍ୟୁବ୍ ପରିବାର ସମସ୍ତେ ହସ ଖୁସିରେ ରୁହନ୍ତୁ, ସମସ୍ତଙ୍କର ଆଉ ମଙ୍ଗଳ ହଉ। ତ ଚାଲନ୍ତୁ, ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା ସକାଳର। ଆଜି ହେଉଛି ଶନିବାର। ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୋ ବାପା ଯେଉଁ ଦଣ୍ଡରେ ଯାଉଛନ୍ତି, ଝୁଣା ମାରୁଛନ୍ତି, ତ ମୁଁ ଭିଡ଼ିଓ କରିଛି, ଆପଣମାନେ ସେମିତି ଦେଖନ୍ତୁ। ମୁଁ ତ ଯାଇପାରୁନି, ଆମ ଗାଁରେ ଯେଉଁ ଦଣ୍ଡ ହେଉଛି ମୁଁ ତ ଯାଇପାରୁନି। ଆଉ ବାପା କ'ଣ କ'ଣ ମାରୁଛନ୍ତି ଆଉ କିରା ଆପଣମାନଙ୍କୁ ସେୟାର କରିବି। ତ ସବୁଠି ତ ଠାକୁର ଅଛନ୍ତି। ତ ଏଠି ଯେଉଁଠି ଅଛୁ ଆମେ, ସେଠି ଯେଉଁ ଯାହା ଯେମିତି ଯାଇଥିଲି ଠାକୁରକୁ ଯେଉଁ ଦେଖିକି ଆଉ ଆପଣମାନଙ୍କୁ ଭିଡ଼ିଓ ସେୟାର କରିଛି, ଆପଣମାନେ ସେମିତି ଦେଖିଥାନ୍ତୁ। ଆଉ ମୋ ବାପାଙ୍କର ଯେଉଁ ଝୁଣା ମାରୁଛନ୍ତି ଯେଉଁ ଭିଡ଼ିଓଟା, ସେଟା ବି ଆପଣମାନଙ୍କୁ ସେୟାର କରିଛି। ତ ସାଙ୍ଗମାନେ, ମୁଁ ଆଜି ବାହାରିଲି ତ ମାଲୋ କଣ୍ଟା ଲାଗିଲାଣି। ଯେଉଁ ଏଠି ଗାଁରେ ହେଉଛି ଦଣ୍ଡ ନାଚ, ତ ଧୂଳି ଦଣ୍ଡ ଯେଉଁ କହନ୍ତି, ଦିନରେ ହୁଏ। ତ ଯାଉଛି ଦେଖିବା ପାଇଁ। ତ ଦେଖିବା, ସେଠି ଯେତିକି ସମ୍ଭବ ପାରିବି ତ ଭିଡ଼ିଓ କରିପାରିବି। ତ ମୋତେ ଭିଡ଼ିଓ କଲେ ଯେତିକି ଲୋକ ଦେଖିଲେ ମୋତେ ନାଜ ନାଜ ଲାଗେ। ହଉ, ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ଆଉ।
ଝାମୁ ଜାତ ଲୋ ବଉଳ ଚୈତ୍ରରେ, ଝାମୁ ଜାତ ଲୋ ବଉଳ ଚୈତ୍ରରେ, ଝାମୁ ଜାତ। 13 ଭକତିଆ ଦଣ୍ଡ ଗଡୁଥିବେ, 13 ଭକତିଆ ଦଣ୍ଡ ଗଡୁଥିବେ, କରିଥିବେ କାଷ୍ଠା ବ୍ରତ। ଚାଲ ଚାଲ ସଖୀ ଯିବା ଦେଖି, କାକଟପୁରକୁ ଯିବା ଦେଖି, ଅପୁତ୍ରୀ କି ପୁତ୍ର ଅନ୍ଧକୁ ନ।
ପଖାଳ ଖାଇବେ ଆଉ ବାଢ଼ା ବୁଢ଼ି କଲେନି ଆଉ।
ଚାଲ, ଭାତ ଖାଇବୁ? ଭାତ ଖାଇବୁ କି? ଯା, ତାଙ୍କ ସାଙ୍ଗେ ଭାତ ଖାଇଦେ।
ଦେଇଥିଲେ କିଲୋ?
ରାତିକି ଆଇବ ଯେ ସବୁ ବଇବା ଏଠି।
ପାଚି ସାରିଲାଣି, ପୁରା ରୁଳେଇ ସାରିଲାଣି।
ବୁଲା ବୁଲା ଚାଲାଣି।
ଗୋଟେ କାମ କର। ଆମର ଇଏ ଆଜି ତ ଭଲ ବାର ଅଛି। ଶୁକ୍ରବାର ଆଜି ଅଛି। ତୁ ମୂଲିଆ ନେଇକି ଟୋଟାଲ କାଟିଦେ। କାଟି ଦେଇକିରି ଜଣା ପଡୁନି, ସୁବିଧା ନାହିଁ। ସେଇ ଜାଗାରେ ମେଳା କରିକି ସେଇ ଜାଗାରେ ଅମଳ କରିବୁ, ଧାନ ନେଇକି ଯାଉ।
ସେଇ ଜାଗାରେ କାଟିବା, ସେଇ ଜାଗାରେ ବେଙ୍ଗେଲା, ସେଇ ଜାଗାରେ ପାଟୁଆ ପୁଟି ସବୁ ଘରକୁ ଆଇବ ଧାନ।
ହଁ।
ଭାତ କରିବି।
ଠିକ ଅଛି।
ହଁ।
ତମ ଝିଅ ଟିକେ କହୁଛି ଯୋଉ ତୋର ଚେନ୍ ଦିଶୁଛି, ତୋର ନଙ୍ଗୁଳି ଦିଶୁଛି।
କିଏ କହୁଛି? ଯାହା ଜାଣିଦଉଛି ସେ ଆଉ ଜାଣିଦଉଛି ଆଉ।
ଯୋଉ ତା ଚେନ୍ଟା ଯୋଉ ଆଜି ଏଇନେ ବୋଧେ ଯୋଉ ପିନ୍ଧିଲା, ଯୋଉ ଚେନ୍ଟା ବୋଧେ ଛିଡ଼ିଗଲା କଣ, ଯୋଉ ସେମିଷ୍ଟାର ଦିଶୁଛି।
ଆମର କରୁଛୁ।
ତେଲ ପିଲା ହେଇଥିଲା।
ଏଇଠିକି ଆଇବ କରି।
ଏ ବର୍ଷ ଘର ଟିକେ ଯିବି ତାପରେ।
13 ଖଣ୍ଡିଆ ନା?
ପିଲା ସେମାନେ।
ତମକୁ ମୁଇଁ ଆଜି ମନେ
ସାଙ୍ଗମାନେ, କାଲି ମୁଁ ଯାଇଥିଲି ଯେଉଁ ଦଣ୍ଡ ଦେଖିବା ପାଇଁ, ତ ଦଣ୍ଡ ଦେଖିଲି ଆଉ ଭିଡ଼ିଓ ସେମିତି ଯାହା ଯେତିକି ପାରିଛି ତ ଆପଣ ଯେଉଁ ଭିଡ଼ିଓ କରିଛି। ତ ହଁ, 13 ଦିନ ଯେଉଁ ଯାକ 13 ଭକ୍ତି ମାନେ ଯେଉଁ କେତେ ଯେ ତାଙ୍କୁ କଷ୍ଟ ସହିବା ପାଇଁ ପଡ଼େ। ତ ଯାହାର ଯାହା ମାନସିକ ଥାଏ, ତ ସେମିତି ଯାଆନ୍ତି। ତ ବାପା ବି ଯାଇଛନ୍ତି ଦଣ୍ଡରେ। ବାପା ହେଲାଣି ଏଠିକି ହେଇଗଲାଣି 20-22 ବର୍ଷ ହେଲାଣି ବାପା ଯିବାର ଦଣ୍ଡରେ। ତ ବାପା ବି ଯାଇଛନ୍ତି। ତ ଠାକୁରଙ୍କ ମହିମା, ଠାକୁରଙ୍କ ଆଶୀର୍ବାଦ ତ ସବୁ ଥିଲେ ସବୁ କିଛି ସମ୍ଭବ ହେଇପାରିବ, ଅସମ୍ଭବକୁ ସମ୍ଭବ ହେଇପାରିବ। ତ ମା ଦକ୍ଷିଣ କାଳୀକି ଆଉ ତ ମା ସବୁବେଳେ ଦେହରେ ବି ରୁହନ୍ତି। ତ କେତେ ତାଙ୍କ 13 ଭକ୍ତିମାନଙ୍କୁ ମାନେ ବହୁତ କଷ୍ଟ କରିବା ପାଇଁ ପଡ଼େ। ତ ସେମିତି ମାନେ କହିବାକୁ ଗଲେ ଆମେ ଏମିତି ଚାଲି ଯାଉଥିଲେ ରାସ୍ତାରେ, ତ ଆମ ଗୋଡ଼ ଏତେ ଖରା ଟାଣ ଯେ ଆମ ଗୋଡ଼ ଫୁଟକା ପଡ଼ିଯାଏ। କିନ୍ତୁ ଭକ୍ତମାନେ ଏତେ ମାନେ ଯେଉଁ ଦଣ୍ଡ କରନ୍ତି, ଧୂଳି ଦଣ୍ଡ କରନ୍ତି, ମାନେ ଏମିତି ରାସ୍ତାରେ ମାନେ ଗଡ଼ି ଚାଲନ୍ତି। କେତେ କଷ୍ଟ ନ ସହିବା ପାଇଁ ତାଙ୍କମାନଙ୍କୁ ପଡ଼େ। କିନ୍ତୁ ଠାକୁରଙ୍କର ଆଶୀର୍ବାଦ ମହିମା ଯୋଗୁଁ ମାନେ ତାଙ୍କୁ ମାନେ କିଛି ଏତେ ଦୁଃଖ କଷ୍ଟ କିଛି ଜଣାପଡ଼େନି ସାଙ୍ଗମାନେ। ଆଉ ହଉ, ଏତେ ଭିଡ଼ିଓ ଲମ୍ବା କରିବାନି। ହଉ ଆପଣ ଆଉ ଆମର ମେରୁ ଦିନ, ଯେଉଁଦିନ ମେରୁ ଆମର ହୁଏ ତ ପୂଜା, ତ ଆମର ବାପା ଯେଉଁ ଦଣ୍ଡରେ ଯାଇଛନ୍ତି, ଆମର କେହି ଘରେ ମାନେ ଯେଉଁ ଖାଆନ୍ତି ନାହିଁ, ମାନେ ଉପବାସ। ସମସ୍ତେ ଆମର ବଂଶ ସାରା ଉପବାସ ରୁହନ୍ତି, କେହି ଖାଆନ୍ତି ନାହିଁ। ଓଷା ସଲାଠୁ ଯାହା ଯେମିତି ଆମେ ପାଣି ଟିକେ କି ଯାହା ଯେମିତି ଅରୁଆ ଅନ୍ନ ଟିକେ ଯେଉଁ ଖାଉ, ନହେଲେ ଆମେ କିଛି ହିଁ ପାଣି ଟୋପେ ପିଉନି ସାଙ୍ଗମାନେ। ସତ କଥାଟା ମୁଁ କହୁଛି। ତ ଏମିତି ହେଉଛି କଥା। ହଉ, ଭିଡ଼ିଓକୁ ଏତେ ଲମ୍ବେଇବାନି। ହଉ, ଆଉ ଯାହା ଯେମିତି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ତ ଭିଡ଼ିଓ କରିଛି। ଆଉ ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। କାଲି ତ ପଣା ସଂକ୍ରାନ୍ତି, ଆଗକୁ ଆଗକୁ ତ ସବୁ ବ୍ଲଗ୍ ଭଲ ଭଲ ଭିଡ଼ିଓ ଆସିବ। ଆପଣମାନେ ସେମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ହଉ, ଆପଣମାନେ ଦେଖି ଚାଲନ୍ତୁ। ମୁଁ ଯଦି କହିବାର କିଛି ଭୁଲ ଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ ଦେଖା ହେବ। ଆଜି ଶନିବାର, କାଲି ହେବ ରବିବାର। ଶୁକ୍ରବାର ମୁଁ ଦଣ୍ଡ ଦେଖି ଯାଇଥିଲି, ଶୁକ୍ରବାର କିଛି, ଶନିବାର କିଛି। ଆଉ ସେପଟେ ମୋର ରୋଷେଇ ବସିଛି। ତ ଦେଖନ୍ତୁ ଏପଟେ ରୋଷେଇ। ବାହାର ଚୁଲି। ତ ଏମିତି ହେଉଛି କଥା। ହଉ, ଆଉ ଯେଉଁ ଭାଇ ଭଉଣୀମାନେ ମୋର ନୂଆ ଅଛନ୍ତି, ସେମାନେ ବି ମୋ ଭିଡ଼ିଓ ଦେଖନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ବ୍ଲଗ୍ ଦେଖା ହେବ, କାଲି ଦେଖା ହେବ। କାଲି ହେଲା ରବିବାର, କାଲି ହେଲା ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତିରେ ଦେଖା ହେବ କ'ଣ ହେଉଛି କ'ଣ ନାହିଁ। ଆଗକୁ ଆଗକୁ ସେମିତି ବ୍ଲଗ୍ ଦେଖି ଚାଲନ୍ତୁ। ଆଉ